ବିଶ୍ୱରେ ତ ଅନେକ ପ୍ରକାରର ଆକଳନ ହେଇଛି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ସେମାନେ କ'ଣ କହୁଥିଲେ, ଜୁଲାଇରେ ହେଇଗଲାଣି, ସେପ୍ଟେମ୍ବରରେ ହେବ, ସେପ୍ଟେମ୍ବର ସରିବାକୁ ବସିଲାଣି। କେତେଟା ଆକଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି? ତେଣୁ ଆକଳନଟା ସବୁବେଳେ ଆକଳନ। ଆମେ ଆଶା କରିବା ଯେ ଏଇଟା ଆକଳନ ଯେଉଁ ହେଉଛି ଯେ ତୃତୀୟ ୱେଭ୍ ଆସୁ ବା ଚତୁର୍ଥ ୱେଭ୍ ଆସୁ, ସେଇଟା ଭୁଲ ହେଉ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। ଆମେ ତୃତୀୟ ୱେଭ୍ ପାଇଁକି ପ୍ରିପେୟାର ହେବା, କାରଣ ଏପିଡେମିକ୍ସରେ ୱାନ୍ ମେ ଏକ୍ସପେକ୍ଟ ସର୍ଜ। ଆଜ୍ଞା, କୋଭିଡ଼ ସତର୍କତାରେ କେତୋଟି ଜିନିଷ ମୂଳ ଜିନିଷ। ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ପାର୍ବଣ ସମୟରେ ତାକୁ ପାଳନ କରିବାଟା ଡିଫିକଲ୍ଟ। ଆପଣମାନେ ଦେଖନ୍ତୁ ଲୋକଙ୍କର ମାନସିକତା କେମିତି, ପାଳନ କରିବାର ଉତ୍ସୁକତା କେତେ। ସେଇ ଦୃଷ୍ଟିରୁ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ କେମିତି ପାଳିବା, ଲୋକମାନଙ୍କୁ ଆମେ ସଚେତନ କରିବା, ମାସ୍କ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ନିୟମିତ ଭାବରେ ହାତ ଧୁଅନ୍ତୁ ବା ଅଦର ହାଇଜେନିକ୍ ପ୍ରୋସିଡ଼ିଓର୍ସଟାକୁ ମେଣ୍ଟେନ୍ କରନ୍ତୁ। ଭାଇରସର ଗୋଟେ ନ୍ୟାଚୁରାଲ କ୍ୟାରେକ୍ଟର ହେଉଛି ଯେ ମ୍ୟୁଟେସନ୍ ହେବ। ମ୍ୟୁଟେସନ୍ ହେଉଛି, କିନ୍ତୁ ସିଗ୍ନିଫିକାଣ୍ଟ ମ୍ୟୁଟେସନ୍ ହେଇକି କୌଣସି ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଭାରତରେ ରିପୋର୍ଟ ହେଇନାହିଁ। ନିଶ୍ଚିତ ଭାବରେ ଯେଉଁଠି ରହୁଛି, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ସେଥିରେ କିଛି କହିବାର ନାହିଁ। ସେଠି କ'ଣ ଆଉ ଲୋକମାନଙ୍କୁ ଆହୁରି ସଚେତନ କରାଇବାଠୁ ପାଳନ କରିବାକୁ। ଆଉ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ତ ଚାଲିଛି ବହୁତ ଦ୍ରୁତ ଗତିରେ। ଯଦି ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁଶୀଳନ କରାହୁଏ, ସେଇଟା କେମିତି କାର୍ଯ୍ୟକାରୀ କରାହେବ, ତା ପାଇଁ ବି ଗୋଟେ ରାଜ୍ୟସ୍ତରରେ ବି SOP ତିଆରି କରାହେବ। ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ତ ଗାଇଡ଼ଲାଇନ୍ ଆସିଛି, ସେଇଟା ପାଳନ କରାଯିବ। ସେ ଗାଇଡ଼ଲାଇନଟା ବି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ଆପଣମାନେ କେମିତି ଭାବୁଛନ୍ତି ସେଇଟା ପାଳନ କରା ନ ହେବ? ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ପାଇବେ।